Finally, we are here in Jaydev Vatika. This is the rate chart of entry fees. 5 ବର୍ଷରୁ ଉର୍ଦ୍ଧ୍ୱ ଥିବେ କି 12 ବର୍ଷରୁ ଉର୍ଦ୍ଧ୍ୱ ଥିବେ, ସାଇକେଲ ପ୍ରବେଶ, ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ଆଉ ବଣଭୋଜି ପେଣ୍ଡିର ବି ନିର୍ଦ୍ଧାରିତ ମୂଲ୍ୟ ଏଠି ଆପଣମାନେ ଦେଖିପାରୁଥିବେ। ଦେନ୍ ଫିଲ୍ମ ସୁଟିଂ ପାଇଁ କି ଯଦି ଆପଣମାନେ ପ୍ରି ୱେଡ଼ିଂ ପାଇଁକି ଆସୁଛନ୍ତି, ତ ତାର ଚାର୍ଜେସ୍ ବି ଅଛି। SLR, DSLRର ପ୍ରାଇସ୍ ଅଲଗା, ଫଟୋ ସୁଟ୍, ଭିଡ଼ିଓ ସୁଟ୍ର ବି ଅଲଗା। ଟାଇମିଂ ହେଉଛି 8ଟାରୁ 5ଟା। ଏଇଟା ଶୀତ ଦିନେ ଆର ଟାଇମିଂ ଚେଞ୍ଜ ହେଇପାରେ। ଏବେ ଯିବା ଆମେ ଟିକେଟ୍ କାଉଣ୍ଟରକୁ ଟିକେଟ୍ କରିବାକୁ। ଜୟଦେବ ବାଟିକାର ଦାୟିତ୍ୱ ଅଛି ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ଼ର। ତ ଏଠି କିଛି ସୂଚନା ଦିଆହେଇଛି। ତ ପାର୍କର ଫିଚର୍ସ ଏପଟେ ଶୋ କରାହେଇଛି, ୱାନ୍ ଟାଇପ୍ ଅଫ୍ ମ୍ୟାପ୍ କହିବାକୁ ଗଲେ। This is the enter reception area of Jaydev Vatika. Jaydev ବାଟିକାକୁ ଆପଣଙ୍କୁ ସ୍ୱାଗତ। Welcome to Jaydev Vatika. This is Jaydev Vatika ticket counter. ଏଠି ଗୋଟେ ସୁନ୍ଦର ଫାଉଣ୍ଟେନ୍ ଥିଲା। ତ ଏଠି ବୁଦ୍ଧଦେବଙ୍କର ଗୋଟେ ମୂର୍ତ୍ତି ଅଛି। ହେଉଛି କାଉଣ୍ଟର। ତ ଏଠି ସେମ୍ ଚାର୍ଜେସ୍ ଲେଖା ହେଇଛି। This is our ticket entry fees with ଗାଡ଼ି ଚାର୍ଜେସ୍।
ବହୁତ ପଇସା।
ଏଠି ଡିରେକ୍ସନ୍ ଅଛି, ଯୁଆଡ଼କୁ ଚାହିଁବେ ଏଠି ଯାଇପାରିବେ। ଲେଫ୍ଟ ସାଇଡ଼୍ରେ ଅଛି ଚିଲଡ୍ରେନ୍ ପାର୍କ, କ୍ୟାଫେଟେରିଆ ସେ ସାଇଡ଼୍ରେ ଅଛି, ଯମୁନା ରିଭର ବି ସେପଟେ ଯିବାକୁ ପଡ଼ିବ। ଗୋଟେ ସିଧା ଏଣ୍ଟ୍ରି ହେଉଛି ଆମର ଗୋଟେ ୱାଟରଫଲ୍ ପାଖକୁ ଯିବ। ବୋର୍ଡ଼ିଂ ମରା ହେଇଛି, ଫାଉଣ୍ଟେନ୍ସ, ଗୋଲାପ ବଗିଚା, ଝରଣା ସେଇପଟ ସାଇଡ଼୍ରେ ଅଛି। ଆଉ ଗୋଟେ ଅଛି କଳା ମଞ୍ଚ। କଳା ମଞ୍ଚ ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି। ଏଣ୍ଟ୍ରି ଗେଟ୍ ପୁରା ଏକଦମ ଝାକାସ ହେଇଛି। ୱାନ୍ ଟାଇପ୍ ଅଫ୍ ଏଇଟା ଟ୍ରାକିଂ ଟାଇପ୍ର ହିଁ ଲାଗିବ। ସେଠି ଗୋଟେ ୱାଟରଫଲ୍ ଥିଲା, ହେଲା, ସେଇଟା ବନ୍ଦ ହେଇଯାଇଛି। ଆଉ ସେପଟ ସାଇଡ଼୍ରେ ଅଛି କଳା ମଞ୍ଚ। ହେଉଛି କଳା ମଞ୍ଚର ଏଣ୍ଟ୍ରି ଗେଟ୍। ସେ ସାଇଡ଼୍ରେ ବି ଅଛି ଆପଣଙ୍କୁ। ସେଠି ଗୋଟେ ଲଭ୍ ଟାଇପ୍ର ଗେଟ୍ ଅଛି, ସେ ସାଇଡ଼୍ରେ ବି ଏଣ୍ଟ୍ରି ଗେଟ୍ ଅଛି। ସୁନ୍ଦର ପରିବେଶ, ମାନେ ଆସିଲେ ଗୋଟେ ଶାନ୍ତି ଅନୁଭବ କରିବେ। ଏଇଟା ହେଉଛି ଆର୍ଟ ଗ୍ୟାଲେରୀ। ପଥରରେ ସବୁ ଖୋଦିତ ହେଇଛି। ନର୍ତ୍ତକୀ ନର୍ତ୍ତକମାନଙ୍କର ଚିତ୍ର ହେଇଛି, କିଛି ଖୋଦିତ ହେଇଛି, ଆଉ କିଛି ଦେବାଦେବୀଙ୍କର ହେଇଛି। ସେଠି ଚକ୍ର ହେଇଛି, ଏଠି ଶଙ୍ଖ ବି ହେଇଛି, ଶଙ୍ଖ, ଗଦା, ଚକ୍ର। ଏଇଟା ଗୀତ ଗୋବିନ୍ଦ ଜୟଦେବଙ୍କର ହେଇଛି ଖୋଦିତ। ଷ୍ଟେୟାର କେସ୍ ଅଛି ଉପରକୁ ଯିବା ପାଇଁକି। ଏ ଯେଉଁ ରୁଟ୍ଟା ଦେଖୁଛନ୍ତି, ସେଇଟା ହେଉଛି ମେନ୍ ଷ୍ଟ୍ରେଟ୍ ଲାଇନ୍ଟା ୱାଟରଫଲ୍କୁ। ଏଠି ୱାଟରଫଲ୍ର ଗୋଟେ ଷ୍ଟ୍ରିମ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଏପଟେ ଯାଇକି। ଆଉ ଏଠି ଗୋଟେ ସୁନ୍ଦର ୱାଟରଫଲ୍, ଆର୍ଟିଫିସିଆଲ ୱାଟରଫଲ୍। କଳା ମଞ୍ଚ ଉପରେ ଜଷ୍ଟ ଥିବା ୱାଟରଫଲ୍ ଆପଣମାନଙ୍କୁ ଶୋ କରାଉଥିଲି। ଏଇଟା ତାର ଆସିଛି ଆଉ ଗୋଟେ ଷ୍ଟ୍ରିମ୍ରୁ। ମେନ୍ ୱାଟରଫଲ୍ଟା ଗୋଟେ ଏଠି ରହିଲା। ଏଇଟା ୱାଟରଫଲ୍ ଦେଇ ଦେଇକି ଏଇଠିକି ଆସୁଛି ପାଣି। ଏଠି ବି ବହୁତ ସାରା ସିଟିଂ ଏରିଆସ୍ ଅଛି। ସେଠି ଗୋଟେ କଇଁ ପୋଖରୀ ଅଛି, ନୀଳ କଇଁ ପରୀର ମୂର୍ତ୍ତି ଅଛି। ଏଠି ସବୁ ନୀଳ କଇଁ ଅଛି। ତ ଏଠି ଦୁଇଟା ଛୋଟ ଛୋଟ ପଣ୍ଡ ଭଳିଆ ଅଛି କଳା ମଞ୍ଚ ଉପର ସାଇଡ଼୍ରେ। ସେଇଟା ହେଉଛି କଳା ମଞ୍ଚ, ସେ ଗାର୍ଡ଼େନଟା। ତା ଉପରେ ୱାଟରଫଲ୍ ଷ୍ଟାର୍ଟ ହେଇଛି। ଏଇଠି ଗୋଟେ ଷ୍ଟ୍ରିମ୍ ସେପଟେ ଅଛି, ଆପଣମାନେ ଦେଖିପାରୁଥିବେ ସେ ଏରିଆରେ। ଏଠି ଦୁଇଟା ଛୋଟ ଛୋଟ କଇଁର ପଣ୍ଡ ଅଛି। ଆଉ ଏ ଷ୍ଟ୍ରିମ୍ଟା ବନ୍ଦ ହେଇଯାଇଛି। ଏଠି ଗୋଟେ ଷ୍ଟ୍ରିମ୍ ଥିଲା ୱାଟରଫଲ୍ର, ଏଇଟା ପୁରା ଯାଇଥିଲା। ଏଇ ଷ୍ଟ୍ରିମ୍ଟା ବନ୍ଦ ହେଇଯାଇଛି। ଆକ୍ଚୁଆଲି ଏଇ ଷ୍ଟ୍ରିମ୍ଟା ପୁରା ତଳକୁ ଯାଇଥିଲା, ଯେଉଁଟା ମୁଁ କହିଲି ଶୁଖିଲା କୁମ୍ଭୀର ଅଛି ସେଇଠି। ୱାଚ୍ ଟାୱାର ଅଛି। ଏଇଟା ହେଉଛି ଜୟଦେବ ବାଟିକାର ୱାଚ୍ ଟାୱାର। ଉପରକୁ ଯିବା। ୱାଚ୍ ଟାୱାର ପୁରା ଉଡ଼୍ର ବନା ହେଇଛି। ଏଠି କିଛି କିଛି ଆପଣ ସେ ଆମରି ହସ୍ପିଟାଲର ଭ୍ୟୁ ଦେଖାଯିବ। ଏଠି ଗୋଟେ ଛୋଟ ଗାର୍ଡ଼େନ୍ ଅଛି, ତାର ଭ୍ୟୁ ଦେଖାଯିବ। ଆଉ ସେଠି ଗୋଟେ ଫାଉଣ୍ଟେନ୍ ଅଛି ସେପଟେ। ୱାଚ୍ ଟାୱାରର ଡାଉନକୁ ୱାଟରଫଲ୍ ମିଳିବ ଜୟଦେବ ବାଟିକାର। ତ ଏଇଟା ଜୟଦେବ ବାଟିକାର ସେକେଣ୍ଡ ଲାର୍ଜେଷ୍ଟ ଆର୍ଟିଫିସିଆଲ ୱାଟରଫଲ୍। ଆଉ ଗୋଟେ ବଡ଼ଟା ଅଛି ସବୁଠୁ, ସେ ସାଇଡ଼୍ରେ ବଡ଼ଟା ଅଛି ସବୁଠୁ। ଏଇଟା ସବୁ ଲନ୍ ବଗେରା ଅଛି।
4ଟା ବେଳେ, 3ଟା ପରଠୁ ବହୁତ ମଜା ଲାଗିବ ଖାସ କରିକି। ଆଉ ସିଟିଂ ଏରିଆ ବି ଅଛି, ଆପଣମାନେ ବସିବାକୁ ଜାଗା ବି ଅଛି। ସେଠି କୁଡ଼ିଆ ଟାଇପ୍ର କିଛି ଅଛି, ସେଠି ବି ଆପଣ ଚାହିଁଲେ ରେଷ୍ଟ କରିପାରିବେ। ଅଛି ସବୁ ମାଉସୀମାନେ କାମ କରୁଛନ୍ତି ଛାଇରେ, ଲନ୍କୁ ସଫାସୁତୁରା ରଖୁଛନ୍ତି। ତ ଆମେ ଯେଉଁ ସେ ରୁଟ୍ରୁ ଆସିଲୁ, ସେ ଜଳପ୍ରପାତରୁ, ୱାଟରଫଲ୍ରୁ, ଏପଟେ ବି ରୁଟ୍ ଅଛି ଯିବାକୁ। ତ ଏପଟେ ଅଛି ଫାଉଣ୍ଟେନ୍କୁ ଯିବାକୁ। ଏବେ ଆମେ ଫାଉଣ୍ଟେନ୍ ବୁଲିବାକୁ ଯିବା। ତ ଏଇଟା ହେଉଛି ରୋଜ୍ ଗାର୍ଡ଼େନ୍, ଆପଣମାନେ ଦେଖିପାରୁଥିବେ। ଏଠି ପିଙ୍କ କଲର୍ର ରୋଜ୍, ବିଭିନ୍ନ ଟାଇପ୍ର ସବୁ ରୋଜ୍ ଏଠି ଅଛି। ବହୁତ ଶୁଖିଗଲାଣି। ଆଉ ଏଠି ଗୋଟେ ସୁନ୍ଦର ଦୋଳି ଅଛି। ଏଠି ଛୁଆ, ବତକ ଛୁଆ ଗୁଡ଼ା ଖେଳୁଛନ୍ତି, ବତକ କି ହଂସ ହେରିକା, ହଂସ ଖେଳୁଛନ୍ତି। ଏଠି ରହିଲା ଦୋଳି। ସେ ସାଇଡ଼୍ରେ ବି ରୁଟ୍ ଅଛି, କିନ୍ତୁ ଏପଟେ ବି ରୁଟ୍ ଅଛି। ଆଉ ସେଇଟା ରହିଲା ଫାଉଣ୍ଟେନ୍ଟା। ଏଠିକାର ଫାଉଣ୍ଟେନ୍ ଆପଣମାନେ ଦେଖିପାରୁଥିଲେ, ସେଇ ଷ୍ଟ୍ରେଟ୍ ରୁଟ୍ରେ ଅଛି ଜୟଦେବ ବାଟିକାର, ମାନେ ପୁରା ବିଗେଷ୍ଟ ଆର୍ଟିଫିସିଆଲ ୱାଟରଫଲ୍ ସେଇ ଷ୍ଟ୍ରେଟ୍ ରୁଟ୍ରେ ପଡ଼ିବ। ଏଇପଟେ ରହିଛି ଯିବା ପାଇଁ ବାଟ, ସେ ବ୍ରିଜ୍ କ୍ରସ୍ କରି ଯିବାକୁ ପଡ଼ିବ। ଏଠି ଅଛନ୍ତି ହଂସମାନେ, ଚାଲନ୍ତୁ ଟିକେ ମଜା ମସ୍ତି କରିବା, ତାଙ୍କୁ ଗୋଡ଼େଇବା, ସିଏ ଆମକୁ ଗୋଡ଼େଇବେ, ହେଲା। ପାଣିକି ଯିବେ, ପାଣିକି ଯିବେ, ତାଙ୍କୁ ପାଣିକି ନେଇକି ଭସେଇବା। ସେ ଚଢୁଥିଲେ, ଏବେ ପହଁରିବେ। ଚାଲ ପାଣିକି ଚାଲ, ପାଣିକି ଚାଲ, ପାଣିକି ଚାଲ। ହଁ, ସାବାସ ସାବାସ, ବଢ଼ିଆ ବଢ଼ିଆ। ଚାଲ, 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 ଯା ଯା। ସମସ୍ତେ ଦେଖିଲେ ତାଙ୍କୁ, ମାନେ ଏତେ ଗରମ ହେଉଥିଲା, ମୋର ବି ଝାଳ ହେଉଥିଲା। ସେ ବିଚାରା ପଶୁପକ୍ଷୀ, ତାଙ୍କୁ ବି ବହୁତ ଗରମ ଲାଗୁଥିଲା। ମୁଁ ତାଙ୍କୁ ପାଣି ଭିତରେ ନେଇ ଛାଡ଼ିଦେଲି, ସେ ବି ଟିକେ ପହଁରିବେ। ତାଙ୍କର ତଳ ପୋର୍ସନଟା, ତାଙ୍କୁ ପେଟ ଯେଉଁ ପୋର୍ସନଟା ବହୁତ ତାଙ୍କୁ ଫିଲ୍ ଲାଗିବ। ଆମର ବି ଗୋଟେ ସୁନ୍ଦର ସର୍ଟସଟେ ହେଇଯିବ। ସେଇଟା ହେଉଛି ରୋଟେଟିଂ ଟର୍ଟଲଟା। ସେ ଟର୍ଟଲଟା ଧୀରେ ଧୀରେ ତାର ବୁଲୁଛି, ଆପଣମାନେ ରୋଟେଟ୍ କରୁଛି ଦେଖିପାରୁଥିବେ। ଧୀରେ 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 ତାର ବୁଲିବାରେ ଲାଗିଛି। ତ ଏଇଟା ହେଉଛି ସେଇ ବ୍ରିଜ୍। ଆଉ ଯେଉଁଟା ବିଗେଷ୍ଟ ୱାଟରଫଲ୍ କଥା କହୁଥିଲି, ସେ ୱାଟରଫଲ୍ଟା ବି ଷ୍ଟାର୍ଟ ହିଁ ହେଇନି, ହେଲା। ଏଇଟା ହେଉଛି ପୁଲଟା ଅଛି ଏପଟ ଲ୍ୟାଣ୍ଡରୁ ସେପଟ ଲ୍ୟାଣ୍ଡକୁ ଯିବାକୁ। ସେଠି ବେବି ଫଟୋ ସୁଟ୍ ଚାଲିଛି, ଦଡ଼ିଆରେ ଲାଗିଛି, ଫଟୋ ସୁଟ୍ ଚାଲିଛି। ଯିବା ଏବେ ୱାଟରଫଲ୍ ଦେଖିବାକୁ, ଶୁଖିଲା ୱାଟରଫଲ୍। ଏଠି ଦେଖିପାରୁଥିବେ ଗୋଟେ ମଟର ପାଣି ଆସୁଛି। ଆଉ ଏଇ ଯେଉଁ ୱାଟରଫଲ୍ଟା କଥା କହୁଥିଲି, ଏଇଟା ବନ୍ଦ ହିଁ ଅଛି। ହେଇ କଳା ବତକ, କଳା ବତକ, ଗୋଟେ ମାଛ ନେଇକି ଆସିଲୁ। ଏଇମାନେ ମାଛ ଆଣିକି ଆଙ୍କୁ ଯଦି ମାନେ ପୋଷିବ, ଇଏ ତୁମକୁ ମାଛ ଆଣିକି ଯୋଗେଇ ଦେବେ। ବହୁତ ଭିଡ଼ିଓରେ ମୁଁ ଦେଖିଛି ଇଏ ବଢ଼ିଆ ଖେଳୁଛି। ଇଏ ବୋଧେ ଗୋଟିଏ ଅଛି। ଓ ବୋପା ବୋପା ବୋପା, କି ଖୁସି କି କ'ଣ କରିଦେଇଛନ୍ତି ୱାଟରଫଲ୍ଟା। ଆଉ ଯେମିତି ଲାଗୁଛି ବହୁତ ଦିନ ହେଲାଣି, ପାଖାପାଖି ମାସେ କି 15 ଦିନ ଭଳିଆ ବନ୍ଦ ହେବାର, ପୁରା ଶୁଖିଲା ପଡ଼ିଯାଇଛି। ସେଠି ଶିଉଳି ବି ନାହିଁ। ଯିବା ଏପଟେ ଦେଖିବା। ଏଇଟା ହେଉଛି ଶ୍ରୀ ଲଳିତା କୁଟୀର, ଶ୍ରୀ ଲଳିତା କଟେଜ। ଏଠି ଗୋଟେ କଟେଜ ଅଛି ଯାହାର ନେମ୍ ହେଉଛି ଲଳିତା। ଠିକ୍ ଅଛି। ଏଇଟା ପୁରା ଏକଦମ ସୁନସାନ ଜାଗା ଅଛି। I think ଏଠି କିଏ ଗୋଟେ, ହଁ, କୁକୁରମାନେ ଖୋଳିକି ଇଏ କରିଛନ୍ତି। ଏ ଜାଗାଟା ପୁରା ସୁନସାନ ଅଛି। ସେପଟ ଏରିଆକୁ ଯିବା, ଦେଖିବା କ'ଣ ସେପଟ ଏରିଆରେ ସବୁ। ସେଇଟା ହିଁ ସେଇ ୱାଟରଫଲ୍ରୁ ହିଁ ଯମୁନା ନଦୀ ଷ୍ଟାର୍ଟ ହେଇଛି। ଅଛି ମନ୍ଦାର ବଗିଚା ଗୋଟେ ଅଛି, ପ୍ରବେଶ ନିଷେଧ। ଆଉ ଏପଟେ ଏକଦମ ସିଟିଂ ଏରିଆ ଅଛି, ଲନ୍ ଟାଇପ୍ର ଅଛି। 3ଟା ବେଳେ ଆସିବେ, ଗଡ଼ି ପାରିବେ, ଆରାମସେ ଗଡ଼ି ପାରିବେ। ଏଇଟା ହେଉଛି ଫେସ୍ଟା, ଆଉଟର ଫେସ୍ଟା। ଏଇଟା ପୁରା ରୁଟ୍ଟା। ସେପଟକୁ ଗଲେ ଜୟଦେବ ବାଟିକାର ଜଙ୍ଗଲ ଭିତରକୁ ସେପଟେ ରୁଟ୍ ଅଛି। ଏପଟେ ତାର ରୁଟ୍ଟା ଆସିବାକୁ ଯମୁନା ନଦୀ ପାଖକୁ। ଯମୁନା ନଦୀ ଏଇ ସାଇଡ଼୍ରେ ଅଛି। ଯିବା ଯମୁନା ନଦୀକି। ଏଣ୍ଟାୟାର ଯମୁନା ନଦୀ ମୁଁ ଭାବୁଥିଲି ଆଉ ଉପରେ ଅଛି। ଏଇଟା ହେଉଛି ଏଣ୍ଟାୟାର ଯମୁନା ନଦୀ। ଏଇଟା ହେଉଛି ୱାଟରଫଲ୍। ଏଇ ୱାଟରଫଲ୍ରୁ ଯମୁନା ନଦୀ ହିଁ ବାହାରିଛି। ଆର୍ଟିଫିସିଆଲ ସବୁ ଯାହା ଦେଖୁଛନ୍ତି ଏଠି, ୱାଟରଫଲ୍, ନଦୀ ଆର୍ଟିଫିସିଆଲ। ଆଉ ଏଠି ଗୋଟେ ବାଘ ଆସୁଛି ଧୀରେ ଧୀରେ, ଧଳା ବାଘଟା। ବାଘ ଆସି ଆମ ପାଖରେ ଶୋଇଛି। ଆଉ ସେଇ ଗଛଟା ହେଉଛି ଧଳା ଚନ୍ଦନ, ମାନେ ଆମର ଯେଉଁ ଚନ୍ଦନ ଲଗା ହୁଏ ଘୋରା ହେଇକି, ଧଳା ଚନ୍ଦନ। ସେପଟେ ଅଛି ଗଙ୍ଗଶିଉଳି। ଗଙ୍ଗଶିଉଳିର ତ ବହୁତ ଉପକାରିତା ଅଛି। ଆଉ ଇଏ ଗୋଟେ କ'ଣ ଛୁଇଁ ଭଳିଆ ଓହଳିଛି, ଏ ଗଛ ନାଁ ଜଣା ନାହିଁ, ଲେଖା ବି ହେଇନି। ଏଇଟା ହେଉଛି କଦମ୍ବ ଗଛ। ଦି ସାଇଡ଼୍ରେ ଏଇ ଯେଉଁ ଛୋଟ ଛୋଟ ଫୁଲ ହେଇନି, ସୂର୍ଯ୍ୟମୁଖୀ ଟାଇପ୍ର ଛୋଟ ଛୋଟ ଫୁଲ ହେଇଛି, ମସ୍ତ ଦେଖାଯାଉଛି। ମାନେ ଦି ସାଇଡ଼୍ ଯାକ ହେଇଛି। ରିଟର୍ଣ୍ଣ କଲା ବେଳକୁ ଯମୁନା ନଦୀ ଉପରୁ। ଆଉ ସେଇଟା ହେଉଛି ବ୍ରିଜଟା। ଇଏ ହେଉଛି କୃଷ୍ଣଚୂଡ଼ା ଗଛ। ଏ ଯେଉଁ ଲିଫ୍ ଆପଣମାନେ ଦେଖିପାରୁଥିବେ, କୃଷ୍ଣଚୂଡ଼ା ଗଛ ପାଖରେ ଗୋଟେ ବଡ଼ ଫାଉଣ୍ଟେନଟା ଅଛି। ସେଠି ନର୍ତ୍ତକୀ ମାନଙ୍କର ମୂର୍ତ୍ତି ଲାଗିଛି। ହେଲା, ଯିବା ସେ ଫାଉଣ୍ଟେନ ପାଖକୁ। ଏପଟେ ସବୁ ବାଉଁଶ ଗଛ ଗୁଡ଼ା ଲଗା ହେଇଛି। ଆଉ ଏଠି ଗୋଟେ ଗଛ ନାଁ ହେଉଛି, ଏଇଟା ହେଉଛି ଗ୍ରାଭେଲିଆ। ଗଛ ନାଁ ହେଉଛି ଗ୍ରାଭେଲିଆ। ତା ପତ୍ର କେବଳ ଖାଲି ଲମ୍ବା ଲମ୍ବା। ଏଇଟା ହେଉଛି ବାମ୍ବୋ ସେଟମ୍, ବାମ୍ବୋର ସବୁ ଲଗା ହେଇଛି। ଏଇ ପତ୍ର ହେଉଛି ଗ୍ରାଭେଲିଆ। ତ ଆପଣମାନେ ସମସ୍ତେ ଜାଣିଥିବେ ପେସ୍ତା ବାଦାମ। ତ ବଡ଼ ଫାଉଣ୍ଟେନ୍ ପାଖରେ ଆମେ ପହଞ୍ଚି ଯାଇଛୁ ଜୟଦେବ ବାଟିକାର। ଯିବା। ଆଉ ଚାରିଆଡ଼େ ପୁରା ଗୋଲାପ ବଗିଚା ଗୁଡ଼ା ଅଛି, ସୁନ୍ଦର ସୁନ୍ଦର ରୋଜ ହରିକା ବି ଫୁଟିଛି। ଆପଣ ଦେଖିବା, ଧଳା ଗୋଲାପ, ନାଲି ଗୋଲାପ, ସବୁ ବିଭିନ୍ନ ପ୍ରକାରର ଗୋଲାପ ସବୁ ଅଛି। ଚାରିଆଡ଼େ ପୁରା ଗୋଲାପ ଏରିଆ, ମଝିରେ ଗୋଟେ ଫାଉଣ୍ଟେନ୍। ଏଠି ଗୋଟେ ସେଇଟା ହେଉଛି କ୍ଲକ୍ ଟାୱାରଟା, ଯେଉଁଠିକି ଆପଣ ଦେଖାଉଥିଲି। ଆଉ ଏଇଟା ହେଲା ସୁନ୍ଦର ଫାଉଣ୍ଟେନ୍ଟା। ଯଦି ମାନେ ଟିକେ ଅଧିକା ଖରା ହେଇଥିବ, ଏଠି ରେନବୋ ଦେଖାଯିବାର ପକ୍କା। ଯେଉଁ ସାଇଡ଼୍ରେ ପାଣି ଛିଟକୁଥିବ, ଟିକେ ପବନ ଥିବ, ଖରା ଅଧିକ ଥିବ, ଯେଉଁ ସାଇଡ଼କୁ ପବନ ହେଉଥିବ, ସେଇ ସାଇଡ଼୍ରେ ରେନବୋ ଦେଖାଯିବାର ଥୟ। କିନ୍ତୁ ଆଜି ଦେଖାଯାଉନି, କାରଣ ପାଗ ଟିକେ ମେଘୁଆ ଅଛି। ଏଠି ଗୋଟେ ସୁନ୍ଦର କଟେଜ ଟାଇପ୍ର ଅଛି ଫାଉଣ୍ଟେନ୍ ପାଖରେ। ମାନେ ଏଇ କଟେଜରୁ ଫାଉଣ୍ଟେନ୍ଟା ମସ୍ତ ଦେଖାହେଉଛି। କହିବାକୁ ଗଲେ ପୁରା ଏକଦମ ଗ୍ରିନେରୀ ଗ୍ରିନେରୀ ଦେଖାହେଉଛି। ଓ ଭାଇ ସାହେବ, ଓ ଭାଇ ସାହେବ, ଖିଆ ପିଆ ସରିଲାଣି? ସେ ଭାଉ ଦଉନାହାନ୍ତି, ଛାଡ଼। ତ ଏଠି ବି ଗୋଟେ କରଞ୍ଜ ଟ୍ରି ଅଛି। ଆଉ ପ୍ରତ୍ୟେକ ମୋଡ଼ ପାଖରେ ଗୋଟେ ଗୋଟେ ସିମ୍ବଲ ବୋର୍ଡ଼ ହେଇଛି। କନଫରେନ୍ସ ହଲ୍ ଫ୍ରଣ୍ଟରେ ରହିଲା। ତ ଜଷ୍ଟ ଯମୁନା ନଦୀ ସାଇଡ଼୍ରେ ଏପଟେ ଗୋଟେ ହଲ୍ ଭଳିଆ ଅଛି। ଏଠି ଆପଣଙ୍କୁ ଆଇସ୍କ୍ରିମ୍ ଘରିକା ଆଉ ସ୍ନାକ୍ସ ଆଇଟମ୍ ସବୁ ମିଳିଯିବ। ଆଉ ଏଇ ଗୋଟାକୁ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କନଫରେନ୍ସ ହଲ୍ ଜୟଦେବ ବାଟିକାର। ଆ ଭିତରେ ବି କିଛି କିଛି ସିଟିଂ ଏରିଆ ଅଛି। ଏଇଟା ଏକଦମ ବାମ୍ବୁରେ ବନା ହେଇଛି, ପୁରା ଚାଳିଆ ଟାଇପ୍ର ଆପଣମାନଙ୍କୁ ଦେଖାଯାଉଥିବ। ଏଇଟା ହେଉଛି କନଫରେନ୍ସ ହଲ୍। ସେପଟେ 1 ନମ୍ବର ପେଣ୍ଡି ହେଉଛି ସେଇଟା ବଣଭୋଜି କରିବା ପାଇଁକି। ତ ପିକନିକ୍ ପେଣ୍ଡି ସେପଟେ ଅଛି, ବଣଭୋଜି ପେଣ୍ଡି ଏପଟେ ଅଛି। ଏଇଗୁଡ଼ା ହେଉଛି ସବୁ ବଣଭୋଜି ପେଣ୍ଡି। ଏଇଟା 15 ନମ୍ବର ପେଣ୍ଡି। ଏପଟେ ସବୁ ହେଉଛି ବଣଭୋଜି ଏରିଆ। ସ୍ପଟ୍ ସବୁ ଜାଗାରେ ମେନସନ୍ ହେଇଛି। ତ ଏଇ ସାଇଡ଼ରୁ ସିଧା ଆସିଲେ ଏଠି ଜାମୁ ଗଛ ଗୋଟେ ପଡ଼ିବ। ଏଇଟା ହେଉଛି ଜଙ୍ଗଲକୁ ରାସ୍ତା। ଜୟଦେବ ବାଟିକାରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲକୁ ରାସ୍ତା ଏପଟେ ଦେଇକି ଏପଟେ ସବୁ ଏପଟକୁ ଗଲେ ପଡ଼ିବ ମେନ୍ ଗେଟ୍ ପଡ଼ିବ। ଏଇଟା ଏଇ ସାଇଡ଼ରେ ଗଲେ ରୁଟ୍ ଅଛି ସିଧା କ୍ୟାଫେଟେରିଆ ଏରିଆକୁ। ଏ ଯେଉଁ ଶଗଡ଼ ଗାଡ଼ିଟା ଥୁଆ ହେଇଛି, ସେପଟେ ଅଛି ନର୍ସରୀ। ତାର ନର୍ସରୀ ମାନେ କିଛି ଏଠି କିଛି କିଣିକି ନେଇପାରିବେନି। ଏଇ ଯେଉଁ ନର୍ସରୀ ହେଉଛି କେବଳ ଏଇ ଏରିଆର ଯେଉଁଠି ଯେଉଁଠି ଗଛ ଲାଗିବ ସେଥିପାଇଁକି। ତ ଏଇଟା ଏଣ୍ଟ୍ରି ବାଟ। ଏ ଏଣ୍ଟ୍ରି ବାଟ ଗଲେ ଏପଟେ ସବୁ ସିଟିଂ ଏରିଆ ଅଛି। ଆଉ ଏଠି ଅଛି ମ୍ୟାପ୍ ଅଛି। ଆଉ ଏଇଟା ହେଉଛି ନର୍ସରୀଟା। ତ ମୁଁ ଆସିଗଲି ଏବେ ମୁଖ୍ୟ ଫାଟକ ପାଖକୁ। ଏପଟେ ଅଛି ଚିଲଡ୍ରେନ୍ ପାର୍କ ଆଉ ଭୋଜନାଳୟ। ଏଇଟା ହେଉଛି ଚିଲଡ୍ରେନ୍ ପାର୍କ। ଏପଟେ ଚିଲଡ୍ରେନ୍ ପାର୍କ ଦେଇକି ଆପଣ ଯିବେ କ୍ୟାଫେଟେରିଆ ଏରିଆ ଭିତରକୁ। ଏଠି ବଣଭୋଜି ପେଣ୍ଡି ବି ଅଛି, ପିକନିକ୍ ପେଣ୍ଡି ଧରିକି।
ଛୋଟ ପିଲାମାନେ ଖେଳିବା ପାଇଁ କି ବହୁତ ପ୍ରକାର ଦୋଳି ଅଛି। ସେଟା ଦେଖାହେଉଛି ପୁରା ଟିଣ ଟାଇପ୍ର। ଏ ଫାଉଣ୍ଟେନଟା ବି ଆକ୍ଚୁଆଲି ବନ୍ଦ ଅଛି। ଏ ଫାଉଣ୍ଟେନଟା ବନ୍ଦ ଅଛି। ଏଇଟା ହେଉଛି କ୍ୟାଫେଟେରିଆ, ଏଇଠି ଲେଖା ହେଇଛି ଭୋଜନାଳୟ। ଏଇଟା ହେଉଛି କ୍ୟାଫେଟେରିଆ ଏରିଆ। ତ ସେଠି ଯେଉଁ ଆପଣମାନେ ଦେଖିପାରୁଥିବେ, ସେଠି ଗୋଟେ ଫାଉଣ୍ଟେନ୍ ଥିଲା, ଏବେ ବନ୍ଦ ଅଛି। ଏଠି କିଛି ସିଟିଂ ପାଇଁ କି ଟେବୁଲ୍ ହରିକା ଅଛି। ଆଉ ଏପଟେ ଅଛି, ଏଇଟା ହେଉଛି କ'ଣ କଣ୍ଟା ଜାତୀୟ ଉଦ୍ଭିଦ ସବୁ ଏପଟେ ସାଇଡ଼୍ରେ ଅଛି। ତ ଇଏ ସବୁ ଲେଖା ହେଇଛି। ଆଗଭେ ଅଛି, ଏ ଗଛ ଆଗଭେ। ତ ଏଠି ଛୋଟ ଛୋଟ ଏଇଟା ଆପଣଙ୍କୁ ଦେଖାଯାଉଥିବ ଯେମିତି ଆମର ଘିକୁଆଁରୀ ଗଛ ଟାଇପ୍ର, କିନ୍ତୁ ଏଇଟା ଗୋଟେ ସେଇ ଟାଇପ୍ର ସ୍ପଟେଡ଼ ସ୍ପାର୍ଗ୍ୟୁ। ଆ ଦେହରେ ବଢ଼ିଆ ବଢ଼ିଆ ଫୁଲ ଫୁଟେ। ଏଇଠି ଆପଣମାନଙ୍କୁ ଦେଖାଉଛି, ଏଇଠି ବଢ଼ିଆ ବଢ଼ିଆ ଫୁଲ ଫୁଟେ। ଏଠି ଗୋଟେ ଠାକୁରଙ୍କର ପ୍ରତିମା ଅଛି, ଚାଲନ୍ତୁ ଦେଖିବା। ଆଉ ସେପଟଟା ହେଉଛି ଚିଲଡ୍ରେନ୍ ପାର୍କଟା। ଜଲ୍ଦି ବହୁତ କିଛି ପ୍ରକାର ଗଛ ଅଛି, କିନ୍ତୁ କିଛି କିଛି ନାଁ ଲେଖା ହେଇଛି। ଏଇଟା ହେଉଛି ଅଁଳା ଗଛ। ଏପଟେ ଅଛି କରଞ୍ଜ ଗଛ, ପୋନଗାମ, ଯାହାର ଇଂଲିଶ ନେମ୍ ହେଉଛି କରଞ୍ଜ ଗଛ। ଗଛ ଗୋଟେ ଅଛି, ତା ପତ୍ର ଏମିତିକା ନା। ଗଛର ନାଁ ହେଉଛି ନାଗେଶ୍ୱର, ବଟ୍ ନେମ୍ ମେସୁଆ ଫେରେରା।